ଆଗରୁ ନା ଘରେ ରହି ରହି ଭାରି ବିରକ୍ତ ଲାଗେ। ସବୁବେଳେ ମୁଁ ବୋଉ କହେ, ବୋଉ, ମୁଁ ଟିକେ କୁଆଡ଼େ ବୁଲିବାକୁ ଯାଆନ୍ତି, ହେଲେ ମୋତେ ଘରେ ରହିବାକୁ ଭଲ ଲାଗୁନି। କିନ୍ତୁ ଏବେ ଯୁଆଡ଼େ ଘରୁ ବାହାରିକି ଆସିଛି, ଏବେ କିନ୍ତୁ ମୋତେ ବହୁତ ଇମୋସନାଲ ଲାଗୁଛି। ଘରୁ ବାହାରିକି ଆସିଲା ବେଳକୁ ମୋତେ ଜମା ବି ଇଚ୍ଛା ହଉନି ଘରୁ କୁଆଡ଼େ ଆସିବା ପାଇଁ। ତ ମୋତେ ରାହୁଲ ଯାଇଥିଲା ଆଣିବା ପାଇଁ କନିଆ ଡାକରା, ମାନେ ଯୋଉଠିକି ଆମ ସେପଟେ ତୋରାଣୀ ଖିଆ। ଆପଣଙ୍କ ଏରିଆରେ ଏଇଟାକୁ କ'ଣ କୁହନ୍ତି, କମେଣ୍ଟରେ ଟିକେ ନିଶ୍ଚୟ ଜଣାଇବେ।
ବାଟରେ
ଆସିଲା ବେଳକୁ ବହୁତ ସାରା ଆଳୁଦମ ଦେଖିଲୁ, କିନ୍ତୁ ଗୋଟେ ମଉସାଙ୍କ ପାଖେ ଯାଇକି ଗାଡ଼ି ଆମର ଅଟକିଗଲା। ତ ସେଠି ଆଳୁଦମ ଦହିବରା ଖାଇକି ବାହାରି ଆସିଲୁ ଆମେ ରାହୁଲ ଘର ଗାଁକୁ। ଆଙ୍କ ଆଡ଼େ ତ ବହୁତ ସାରା କାଶତଣ୍ଡି ହେଇଛି। ଆମର ଯେ ସେପଟେ କେତେ ଦୁର୍ଗା ମା ସବୁ ଦୁର୍ଗା ପୂଜାରେ ଦୁର୍ଗା ବେଶ ଅବତରଣ ନ କରିକି ରହିଗଲେ କେବଳ ଏଇ କାଶତଣ୍ଡି ଯୋଗୁଁ। ମମି ନାନୀ ଘର ଘରଟି ପହଞ୍ଚିଲା ବେଳକୁ ସେପଟେ ରୋହନ ଆଉ ମମି ନାନୀ ଆମ ବାଟ ଯାଇକି ବସିଛନ୍ତି। ମାନେ ଯେତେ ଖାଇଲେ ମତେ ଭୋକ ହଉଛି, ମୁଁ କଣ କରିବି? ତ ବାରି ପିଜୁଳି ଫାଷ୍ଟ ଦିଟା ଖାଇଦେଲି। ତାପରେ ଆସିଗଲା ଆମର ବିରିୟାନୀ। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ କୁମାର ପୂର୍ଣ୍ଣମୀ କରିବି ନା, ତ ମୁଁ ଭେଜ ବିରିୟାନୀ ଖାଇଲି, ସେମାନେ ନନ୍ ଭେଜ ଖାଇଲେ। ଚିକେନ ବିରିୟାନୀ ଆଗରେ ଭେଜ ବିରିୟାନୀ କଣ ବା ଦେଖାଯାଉଛି? ମୋ ମନ ଖାଲି ସେଆଡ଼େ ଥାଏ। ହେଲେ ମୁଁ ସେଠୁ ଉଠିକି ଆସିକି ଏପଟେ ଖାଇଦେଲି। ଓଷା କରି ପାଗଲି କୁମାର ପୂର୍ଣ୍ଣିମା। ତ ଏଇ ଯୋଉ କନ୍ୟା ଡାକରାରେ ସମସ୍ତଙ୍କ ଘରେ ମାଗଣା ଖାଇକି ପୁରା ମୋଟା ହେଇକି ଘରକୁ ଯିବି। କଣ କହୁଛନ୍ତି?